ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସୋମବାର। ମୁଁ ଏବେ ମନ୍ଦିର ଟିକେ ଯାଉଛି, ଜଗନ୍ନାଥ ମନ୍ଦିର। ସେଠି ମହାଦେବଙ୍କ ମନ୍ଦିର ଅଛି, ଟିକେ ପୂଜା କରି ଆସିବି। ମୁଁ ଏଠି ଗଲାବେଳକୁ ରାସ୍ତାରେ ଦେଖୁଛି ରଥ ପୁରା ପ୍ରସ୍ତୁତ ହେଇଗଲାଣି, ଆଉ ଅଳ୍ପ ଅଛି। କାଲି ଯେଉଁ ଠାକୁର ଆସିବେ, ରଥରେ ବସି ମାଉସୀ ମନ୍ଦିରକୁ ଯିବେ। ମୁଁ ପୁରା ରେଡ଼ି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ରଥ କିପରି ପ୍ରସ୍ତୁତ ହେଇଛି ଆମ ରାଇରଙ୍ଗପୁରରେ। ଏଇ ଦେଖନ୍ତୁ, ଏବେ ବି କାମ ଚାଲିଛି, ରଥକୁ ପ୍ରସ୍ତୁତ କରୁଛନ୍ତି। କାଲି ରଥ, ତେଣୁ ପୁରା ରେଡ଼ି କରୁଛନ୍ତି। ରାଇରଙ୍ଗପୁର ବଡ଼ ଦାଣ୍ଡ ଦେଖନ୍ତୁ।
ଏବେ ମୁଁ ମନ୍ଦିର ପହଞ୍ଚିଗଲି, ତାପରେ ଟିକେ ପୂଜା କରି ନେଉଛି। ଏଇ ଦେଖନ୍ତୁ ମହାଦେବଙ୍କ ମନ୍ଦିର। ମୁଁ ପୂଜା ସାରି ବାହାରକୁ ଆସୁଛି। ଜଗନ୍ନାଥ ମନ୍ଦିର ଭିତରେ ବି ଅନ୍ୟ ଦେବାଦେବୀଙ୍କର ମନ୍ଦିର ଅଛି। ମୁଁ ଟିକେ ବୁଲି ଦେଖୁଛି ଚାରିପଟେ।
ଜଗନ୍ନାଥ ମନ୍ଦିର ଭିତରେ ବି କେତେ ଅନ୍ୟ ସବୁ ମନ୍ଦିର ବି ହେଇଯାଇଛି। ଅଁଳା ଗଛ, ସବୁ ଗଛ ଲଗେଇ ଦେଇଛନ୍ତି। ଆଉ ଓଉ ଗଛ, ଅଁଳା ଗଛ, କେତେ ପ୍ରକାର ଫୁଲ ଗଛ ନାଇଁ କି। ମନ୍ଦିରରୁ ତ ମୁଁ ଫେରି ଆସିଲି। ଆପଣମାନେ ତ ଦେଖିଲେ ରଥ କାମ କିପରି ଚାଲିଛି। ଆଉ ଅଳ୍ପ ଅଛି, ଆଜି ସାରିଦେବେ ପ୍ରାୟ। ଆଉ କାଲି ତ ରଥ। ପୁରୀରେ ଯେଉଁଦିନ ରଥ ହୁଏ ନା, ଆମ ରାଇରଙ୍ଗପୁରରେ ମଧ୍ୟ ସେଇଦିନ ହିଁ ରଥ ହୁଏ। ପୁରୀ ରଥ ଟଣା ଆରମ୍ଭ ହୋଇସାରିଲା ପରେ ଏଠି ରଥ ଟଣା ହୁଏ। ରଥ ଯଦି ମୁଁ ଯାଇପାରିବି, ତେବେ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି ଏଠି କିପରି ରଥ ଟଣା ହେଲା। ଏବେ ମୁଁ ମନ୍ଦିରରୁ ଫେରି ଆସିଲି। ତାପରେ କାମ ଟିକେ ଯାଉଛି, ମୁଁ ଘର କାମ କରିନେବି। ମୁଁ ସିନା ଖାଇବିନି, କିନ୍ତୁ ଘରେ ତ ସମସ୍ତେ ଖାଇବେ। ତେଣୁ ରୋଷେଇ ବି ମୁଁ ଏବେ ଯାଉଛି କରିବି। ମୁଁ ଆଜି ସିମ୍ପଲ୍ ଗୋଟେ ଆଳୁ ପୋଟଳର ରେସିପି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆପଣମାନେ ବ୍ଲଗ୍ଟିକୁ ପ୍ରଥମରୁ ଦେଖନ୍ତୁ। ବ୍ଲଗ୍ଟିକୁ ଦେଖି ସାରିଲା ପରେ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ଆଉ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ କିପରି ଲାଗୁଛି, ମୁଁ କିପରି ପ୍ରସ୍ତୁତ କରୁଛି ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆସନ୍ତୁ, ଏବେ ମୁଁ ଆଳୁ ପୋଟଳ କିପରି ପ୍ରସ୍ତୁତ କରୁଛି ଦେଖିବା। ପୁରା ସିମ୍ପଲ୍, ଟେଷ୍ଟି ଲାଗିବ। ପୋଟଳ, ଆଳୁ ଆଉ ଟମାଟୋର ଆଜି ଗୋଟେ ରେସିପି ପ୍ରସ୍ତୁତ କରିବା। ସିମ୍ପଲ୍ ରେସିପି, ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ପୋଟଳକୁ ଦେଖନ୍ତୁ କାଟି ନେଇଛି, ଆଳୁକୁ ସିଝେଇ ନେଇଛି। ଗୋଟେ ଆଳୁ ଦେବି, ଆଳୁକୁ ସିଝେଇ ଦେଇଛି। ଏଠି ମସଲା ପାଇଁ ମୁଁ ରେଡ଼ି କରି ନେଉଛି। ଦେଖନ୍ତୁ, ଏଠି ପିଆଜ ଗୋଟେ ଛୋଟ ପିଆଜ, ରସୁଣ ଆଉ ଜିରାକୁ ପେଷ୍ଟ କରିନେବି। ଏବେ ଏଠି ମୁଁ କରେଇ ବସେଇ ନେଇଛି। ତାପରେ ଯେଉଁ ପୋଟଳ କାଟି ରଖିଛି, ପୋଟଳକୁ ଦେଇଦେଉଛି। ଆଗ ଭାଜି ନେଉଛି ପୋଟଳ। ଏଠି ଦେଖନ୍ତୁ, ପୋଟଳକୁ ମୁଁ ଭାଜି ନେଲି। ତାପରେ ଏଠି ମୁଁ କରେଇ ମଧ୍ୟ ବସେଇ ଦେଇଛି। କରେଇ ଗରମ ହେଇଗଲା, ଚିନି ଟିକେ ଦେଇଦେଉଛି। ପୁରା ସିମ୍ପଲ୍ ଭାବରେ ବନେଇବା ଆଉ ବହୁତ ଟେଷ୍ଟି ଲାଗେ। ବେଶୀ ମସଲା ଆମେ କିଛି ଦେବା ନାହିଁ।
ଚିନି ଆମର ହେଇଗଲା ଦେଖନ୍ତୁ। ତାପରେ ମୁଁ ତେଜପତ୍ର ଗୋଟେ ଦେଇଦେଲି ଆଉ କାଟି ରଖିଥିବା ଗୋଟେ ପିଆଜକୁ ମଧ୍ୟ ଦେଇଦେଲି। ଟିକେ ଭାଜି ହେଇଗଲା ପରେ ଏବେ ଯେଉଁ ମୁଁ ପେଷ୍ଟ ବନେଇ ରଖିଥିଲି, ସେ ପେଷ୍ଟକୁ ଦେଇଦେଉଛି। ତାପରେ ଟିକେ ମୁଁ ଭାଜି ନେଉଛି। ମସଲାକୁ ଆମେ ଭଲ ଭାବରେ କଷି ନେବା।
ମସଲାକୁ କିଛି ସମୟ କଷି ସାରିଲା ପରେ ଏବେ ମୁଁ ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ନେଇଛି ମୁଁ। ମିଶାଇ ନେବା। କିଛି ସମୟ ସବୁ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏବେ ମୁଁ ଟମାଟୋ ଦେଇଦେଉଛି। ବଡ଼ ଟମାଟୋ ଗୋଟେ ନେଇଛି, ଛୋଟ ଟମାଟୋ ହେଲେ ଆପଣମାନେ ଦୁଇଟି ଦେବେ।
ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ପୋଟଳ ଯେତିକି ସେଇ ହିସାବରେ ଆମେ ଲୁଣ ଦେବା। ଏବେ ଲୁଣ ଦେଇଦେଲେ ଆମର ଟମାଟୋ ମଧ୍ୟ ଶୀଘ୍ର ସଫ୍ଟ ହେଇଯିବ, ସିଝିଯିବ। କମ୍ ଆଞ୍ଚ କରିଦେଇଛି ମୁଁ। ଏବେ ଆଳୁକୁ ମୁଁ ସିଝେଇ ରଖିଥିଲି, ସେ ଆଳୁର ଚୋପା ଛଡ଼େଇ ତାକୁ ମଧ୍ୟ କାଟି ନେବା। ମସଲା ଆମର ହେଇ ଆସିଲାଣି, ଦେଖନ୍ତୁ, ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଏବେ ମୁଁ ଅଳ୍ପ ଟିକେ ଖାଲି ପାଣି ଦେଇଦେଉଛି। ଦେଖନ୍ତୁ, ଆମର ମସଲାର କଲର୍ କେତେ ଭଲ ହେଇଛି। ମସଲା ମଧ୍ୟ ହେଇଗଲାଣି। ଏବେ ମୁଁ ପୋଟଳ ଆଉ ଆଳୁକୁ ଦେଇଦେଉଛି। ମସଲା ସହିତ ଏବେ କିଛି ସମୟ କଷି ନେବା। କମ୍ ଆଞ୍ଚରେ 3-4 ମିନିଟ୍ ଆମେ କଷି ନେବା। ଘୋଡ଼ଣୀ ଟିକେ ମୁଁ ଦେଇଦେଉଛି। ପୋଟଳକୁ ମୁଁ ଏଠି 2-3 ମିନିଟ୍ ଭଲ ଭାବରେ ମସଲା ସହିତ କଷି ନେଲି। ଏବେ ପାଣି ଦେଇଦେବା। ଯେତିକି ପାଣି ଝୋଳ ଆମେ ରଖିବା, ସେଇ ହିସାବରେ ପାଣି ଦେବା। ହେଇଗଲା। ମୁଁ ଏତିକି ହିଁ ଝୋଳ ରଖିବି, ବେଶୀ ନାହିଁ, ଅଳ୍ପ। ତାପରେ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆମର ରେଡ଼ି ହେଇଗଲା ପୋଟଳ ତରକାରୀ। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି।
ଏବେ ଦେଖନ୍ତୁ, ଆମର ଆଳୁ ପୋଟଳର ଗୋଟେ ଟେଷ୍ଟି ରେସିପି ପ୍ରସ୍ତୁତ ହେଇଗଲା। ଏଇ ରେସିପିକୁ ଆମେ ଭାତ, ରୁଟି, ପରଟା ସହିତ ମଧ୍ୟ ଖାଇପାରିବା, ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି କେବଳ ଅଦା, ପିଆଜ, ରସୁଣ ପେଷ୍ଟ ହିଁ ଦେଇଛି ଆଉ ଆମର ତରକାରୀ କେତେ ଭଲ ହେଇଛି। କମ୍ ମସଲା ଦେଇ ମଧ୍ୟ ଆମେ ଏହିପରି ଭାବରେ ରେସିପି ପ୍ରସ୍ତୁତ କରିପାରିବା ଆଳୁ ପୋଟଳର, ବହୁତ ଭଲ ଲାଗିବ। ଦେଖନ୍ତୁ, କଲର୍ ମଧ୍ୟ ଆମର ବହୁତ ଭଲ ହେଇଛି। ତେଣୁ ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ, କମେଣ୍ଟ କରି ମଧ୍ୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା।
ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।